ଆଲବମରେ ଅଭିନୟ କରୁଥିଲେ ଏବଂ ତାଙ୍କର କଳା ପ୍ରତି ଟିକେ ରହିଥିଲା ଦୁର୍ବଳତା, ସବୁବେଳେ ସେ ଅଭିନୟ କରିବା ପାଇଁ ମନୋବୃତ୍ତି ଥିଲା ଏବଂ ସେ କାଦୁଆପଡା କଲେଜ ମହିଳା କଲେଜରେ ପାଠ ପଢୁଥିଲେ। ସେତେବେଳେ ତାଙ୍କ +2 ଯେତେବେଳେ ଫଙ୍କସନ ହଉଥିଲା, ଡ୍ରାମାଟିକ କାର୍ଯ୍ୟକ୍ରମ ହୁଏ, ବାହାରୁ କଳାଟି ଡ୍ରାମାଟିକ ପ୍ରୋଗ୍ରାମରେ ବାହାର କଳାକାର ଆସନ୍ତି, ସେମାନଙ୍କ ସାଙ୍ଗେ ତାଙ୍କର ଯୋଗାଯୋଗ କରିଥିଲେ ଯେ ମୁଁ ଭବିଷ୍ୟତରେ ଗୋଟେ ଚାହୁଁଛି ଗୋଟେ କଳାକାର ହେବା ପାଇଁ। ସେ ସୁଯୋଗ ନେଇକି ତାଙ୍କ ସହିତ ଆଲୋଚନା ବି କରିଥିଲେ। ପରବର୍ତ୍ତୀ ସମୟରେ ଆକୁ ଡକା ହେଇଥିଲା, ଆପଣଙ୍କର ରଶ୍ମିରେଖା ଡକା ହେଇଥିଲା ଏବଂ ଯାଇଥିଲେ, ଭୁବନେଶ୍ୱର ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ରହିଲା ଭିତରେ ସେ କିଛି ଆଲବମ ପ୍ରୋଗ୍ରାମ ବି କରିଥିଲେ। ସମ୍ବଲପୁର, ଯାଜପୁର ଏବଂ ବାହାର ଜିଲ୍ଲାକୁ ଯାଇଥିଲେ। ଭଲ କାର୍ଯ୍ୟକ୍ରମ କରନ୍ତି, ପ୍ରଦର୍ଶନ ବି କରନ୍ତି, ଗାଁରେ ବି ପ୍ରଶଂସା ତାଙ୍କର ରହିଛି। କିନ୍ତୁ ବର୍ତ୍ତମାନ ତାଙ୍କର କାଲି ହଠାତ୍ ତାଙ୍କର ମୃତ୍ୟୁ ଖବର ପହଞ୍ଚିବା ପରେ ବାପା ଯାଇ ସେଠି ଭୁବନେଶ୍ୱର ଯାଇକି ଥାନା ଅଭିଯୋଗ କରିବା ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି ଯେ କେମିତି ରଶ୍ମିରେଖାର ମୃତ୍ୟୁ ଘଟିଲା। ଆମ ପାଖରେ ବାପା ଅଛି, ପ୍ରତିକ୍ରିୟା ନେବା। କଣ କହିବେ ଆପଣଙ୍କ ବାପା? ରଶ୍ମିରେଖା ଆପଣଙ୍କ ବଡ ଝିଅ, ଆପଣଙ୍କ ତିନି ପୁଅ ଗୋଟେ ଝିଅ, ବଡ ଝିଅର ମୃତ୍ୟୁ ଘଟିଲା, ଆପଣ କଣ ବିଷୟ କହିବେ?
ଆଜ୍ଞା, ମୋ ନାଁ ରଞ୍ଜନ ଓଝା, ଆମର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶଙ୍କରପଟଣା ଗ୍ରାମ। ମୋ ଝିଅ ଆଜ୍ଞା +2 ପରେ ସେ ତାର ଜଗତରେ ପାଦ ଦେଲା। ପାଦ ଦେଲା ପରେ ଛୋଟ ମୋଟ ରୋଲ କରିସାରିଲା ପରେ କହିଲା, ବାପା ମୁଁ ଛୋଟରୁ ବଡ ହେବି, ମୁଁ ଡାଇରେକ୍ଟ ବଡ ହେଇପାରିବିନି। ସେଇଠୁ ତାର ଆଗକୁ ଆଗକୁ ଗଲା, ଆଗକୁ ଆଗକୁ ଗଲା, ସବୁ ଆଡକୁ ମତେ କହିଲା, ବାପା ମତେ ନେଇକି ଚାଲେ ସବୁଆଡକୁ। ମୁଁ ସବୁଆଡକୁ ତାକୁ ନେଇକି ଯାଏ, ନେଇକି ଆଣେ ଘରକୁ। ତାପରେ ଯେମିତି ସିରିଏଲ ତାର ହେଇଗଲା, କହିଲା ବାପା ମୁଁ ଘର ଭଡା ନେଇକି ରହିବି। ମୁଁ କହିଲି ହଉ ରହ। ଘର ଭଡା ଦେଇ ସିରିଏଲ କଲା। ସିରିଏଲ ଗୋଟେ ବର୍ଷ 8 ମାସ ହେଲା। 8 ମାସ ପରେ ସିରିଏଲ ତାର ସରିଗଲା। ସିରିଏଲ ଘରେ ରହିଲା। କହିଲା ବାପା ମୁଁ ଘରେ ରହିବି ଆଉ ସିରିଏଲ ହେଲେ ଯିବି ଆଉ ଯିବା ଆସିବା କରିବି। ମୁଁ କହିଲି ହଉ ଠିକ ଅଛି। ସେ ରହିଲା ପରେ ସେଠି ତାପରେ ଗୋଟେ ଫାଇନାନ୍ସ ଚାକିରି କହିଲା, ମୁଁ ଏତେ ଦିନ ବସିବି କାହିଁକି, ଗୋଟେ ଫାଇନାନ୍ସ ଯାଇ କାମ କରିବି। ମୁଁ କହିଲି ତୋତେ ଭଲ ଲାଗୁଛି ଯା, ନହେଲେ ନାହିଁ ତୁ ଘରେ ରହ। କହିଲା ନାଇଁ ମୁଁ ଯାଉଛି ଦେଖେ କେମିତି କଣ ହଉଛି। 1.5 ମାସ 2 ମାସ ହେଲା ଯାଇଥିଲା, ଫାଇନାନ୍ସରେ କାମ କରୁଥିଲା। ସେ ସନ୍ତୋଷ ନାମକ ଜଣେ ବ୍ୟକ୍ତି, ସିଏ ବି ଫାଇନାନ୍ସରେ କାମ କରୁଥିଲା। ତାପରେ ସେ ତାଙ୍କ ସାଙ୍ଗ ଗୋଟେ ଘର ଭଡାରେ ନେଇ ରହୁଥିଲେ। ତାଙ୍କ ଘର ଓନର କହିବା କଥା କି କିଏ ସେ ସ୍ୱାମୀ ସ୍ତ୍ରୀ ହେଇକି ରହୁଛନ୍ତି, କିନ୍ତୁ ଆମେ ଜାଣିନୁ ବାହାଘର ହେଇଛି ନାହିଁ, ଆମେ ଜାଣିନୁ। ଘରକୁ ଆସିଥିଲା, ମୁଁ ଜାଣିନି ବାହା ହେଇଛି ବୋଲି। ଯେମିତି ଆମ ଝିଅ ସେମିତି ଆସିଲା ଗଲା। ସେ ସନ୍ତୋଷ ନାମକ ବ୍ୟକ୍ତି ମୋ ଝିଅକୁ ମାରିକି ତା ମୋ ଆଖି ପାଖି ଫଟେଇଛି। ସିଏ ବି କହିଛି, ମୋ ମଝିଆ ପୁଅକୁ କହିଛି, କହିଲା ମୋର ଝଗଡ଼ା ହେଇଛି କାଲି ରାତିରେ, ଶୁକ୍ରବାର ଦିନ ରାତିରେ ଝଗଡ଼ା ହେଇଛି, ତାକୁ ଟିକେ ବୁଝା, ତୁ ଫୋନ କର, ଅମୁକ କର। ମୋ ମଝିଆ ପୁଅ କହୁଛି ତା ମାରିକି ତା ଆଖିଟା ନଷ୍ଟ କରିଦେଇଛି, ଟୋଟାଲ ଗୋଟେ ଆଖି ନଷ୍ଟ କରିଦେଇଛି। କହୁଥିଲା ଝିଅ ମୋର ଆଖିକୁ ଦେଖାଯାଉନି ବାପା। ମୁଁ କହିଲି ଦେଖିବା ମେଡିକାଲ ନେଇଯିବା। ତା ଦାଦାକୁ କହିଲା, ଦାଦା ତୁ ନେଇକି ଯିବ ମହଳ ଟିକେ ମେଡିକାଲ ନା? ହଁ ଚାଲ ଯିବା କହିକିରି ମଙ୍ଗଳବାର ଦିନ ରଜ ଦିନ ପଳେଇଲା ଘରୁ। ପଳେଇଲା, ସେ ସନ୍ତୋଷ ଫୋନ କଲା, ସେ ପଳେଇଲା। ଗଲା ପରେ ଶୁକ୍ରବାର ଦିନ ଫୋନରେ ତା ମା ସାଙ୍ଗରେ କଥା ହେଇଛି, ସବୁ କରିଛି। ରାତିରେ କାହା ସାଙ୍ଗରେ କଥା ହେଲା, କଣ ହେଲା, ଭଗବାନ ଜାଣି ସେ କଥା, ଆମେ ତ କହିପାରିବୁନି। ରାତି 11ଟାରେ ଫୋନ ହେଲା, ସେ କଥାବାର୍ତ୍ତା ସବୁ ଠିକ ଥିଲା। ସକାଳୁ ଫୋନ କଲା ବେଳକୁ ଫୋନ ରିଙ୍ଗ ହେଇଛି, ଆଉ ଉଠେଇଲାନି। ନ ଉଠେଇଲା ଯେମିତି ସେଇଠୁ ତାର ମାର ସନ୍ଦେହ ହେଲା। କହିଲା ଫୋନ କରି ମାକୁ କହୁଥିଲା ମୁଁ ତରଙ୍ଗ ଅଫିସ ଯିବି, ମୋର ଗୋଟେ ଆଇଛି ଫିଲ୍ମ, ସାଇ ଫିଲ୍ମ କରିବାକୁ। ନା ହଉ ଶନିବାର ଦିନ ଯିବି।
ଭାବରେ ରଶ୍ମିଙ୍କର ଏ ଆତ୍ମହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପରିବାର ଲୋକେ ଗୋଟିଏ ପଟେ ଚିନ୍ତାରେ ରହିଛନ୍ତି ଏବଂ ପ୍ରକୃତରେ କାରଣ କ'ଣ ସେମାନେ ଯଦିଓ କହୁଛନ୍ତି କି ପୂର୍ବରୁ ମଧ୍ୟ ସେ ମାନସିକ ଚାପରେ କୋଉଠି ନା କୋଉଠି ରହୁଥିଲେ, କିନ୍ତୁ ଏ ଘଟଣାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି, ଯେଉଁଠିକି ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଯେ ରଶ୍ମିଙ୍କୁ ଏଥିରେ ହତ୍ୟା କରାଯାଇଛି ଏବଂ ନୟାପଲ୍ଲୀ ଗଡ଼ସାହି ଭଡ଼ାଘରୁ ମୃତଦେହକୁ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଏବେ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଦୀପ୍ତି ମହାନ୍ତି ଥିଲେ ଜଗତସିଂହପୁର ରିପୋର୍ଟର, ସୂଚନା ଦେଉଥିଲେ।